ଭୂତ ବିକୁଛି ଜମି। ମଲା ଲୋକଙ୍କୁ ଜୀବିତ ଦର୍ଶାଇ ସେମାନଙ୍କ ନାଁରେ ନକଲି ଆଧାର କାର୍ଡ କରି ଅନ୍ୟ ଲୋକଙ୍କୁ ବିକ୍ରି ହୋଇଛି ଜମି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ବାଇସିଙ୍ଗା ଗାଁରୁ ଆସିଛି ଏମିତି ରୋଚକ ଖବର। ଇଏ ହେଉଛି ବାଇସିଙ୍ଗା ଗାଁର ସେହି 42 ଡିସିମିଲ ଜମି, ଯାହାକୁ ଜମି ଦଲାଲ ଫର୍ଜରୀ କରି ରାତାରାତି ନିଜ ନାଁରେ ଘରବାରି ପଟ୍ଟା କାଢ଼ିଛନ୍ତି। ଗାଁରେ ଥିବା ମନ୍ଦିରର ସେବା କରିବା ପାଇଁ ଏହି ଜମିକୁ ତିନି ଭାଇ ହରି ନାୟକ, ଯୋଗୀ ନାୟକ ଓ ରଘୁ ନାୟକଙ୍କୁ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଉକ୍ତ ଜାଗାକୁ ସେମାନେ ନିଜ ନାଁରେ କରିଥିଲେ। ତେବେ ତିନି ଭାଇଙ୍କ ମୃତ୍ୟୁ ପରେ ସେମାନଙ୍କ ପରିବାର ଲୋକଙ୍କ ଅଗୋଚରରେ ଗାଁର ଜଣେ ବ୍ୟକ୍ତି ଏହି ଜମିକୁ ନିଜ ନାଁରେ କରିନେଇଥିବା ଅଭିଯୋଗ ହୋଇଛି। କେମିତି ହୋଇଛି ଚଞ୍ଚକତା, ଶୁଣନ୍ତୁ ସେମାନଙ୍କ ପରିବାର ଲୋକଙ୍କ ମୁହଁରୁ।
ଆମର ଜେଜେବାପା ହେରିକା 40-50 ବର୍ଷ ହେଲା ମଲେଣି। ସେମାନେ ଆମ ଗାଁ ଜାଗା ସେ ଆମକୁ ସେବକ ବୋଲି ଆମକୁ ଦାନ କରିଛନ୍ତି। ଆମର ଜାଗା ଏଇଠି ପଡ଼ି ରହିଛି, କେହି ଛୁଇଁବାର ନାହିଁ। ଏ ଜାଗାକୁ ସେ କ'ଣ କରିଛି, ସୋମନାଥ ନାୟକ ଫର୍ଜରୀ କରିକି ତା ପୁଅ ନାଁରେ କରିକି ଅନ୍ୟକୁ ଜାଗା ବିକ୍ରି କରିଦେଇଛି। ଯେ ବିକ୍ରି କରିଦେଇଛି, ଆମେ ଯେତେବେଳେ ଜାଣିଲୁ ଏ ଜାଗା ବିକ୍ରି ହେଇଛି ବୋଲି, ଯେତେବେଳେ ଯାଇକି ତା ପାଖକୁ ଗଲୁ, ସେ ଆମକୁ ବନ୍ଧୁକ ଦେଖେଇଲା।
ହରି ନାୟକ, ଯୋଗୀ ନାୟକ ଗାଁ ବାଲା ଜାଗା ଦେଇଥିଲେ ଆମ ଜେଜେବାପାଙ୍କୁ। ଆମେ ତାଙ୍କ ଅଂଶଧାରୀ ଲୋକ, ଆମେ ତାଙ୍କ ନାତି। ଏ ଜାଗାକୁ ନେଇକି ହରଣଚ କରି ବିକିକି ପରସ୍ତି କରିକି ଇଏ କରିକି ବିକା ଯାଇଛି। ଆମେ କିଛି ଜାଣିନୁ। ଜାଣିବା ପରେ ଆମେ ତା କତିକି ଗଲା ପରେ ସେ ଆମକୁ ଠେଙ୍ଗା ବାଡ଼ି ବନ୍ଧୁକ ଫନ୍ଧୁକ ଦେଖାଇଲା। ଦେଖିଲା ପରେ ତାକୁ କହିଲା ପରେ କହିଲା, ଶଳା ତମେ ଆଇଲେ ତମକୁ ବାଡ଼େଇକି ମାରିଦେବି, ଇଏ କରୁ ସେ କରୁ।
ଏବେ ଆସନ୍ତୁ ନଜର ପକାଇବା କିଭଳି ହୋଇଛି ଜାଲିଆତି। 1977 ମସିହାରେ ଯୋଗୀ ନାୟକ ଓ 1978 ମସିହାରେ ହରି ନାୟକଙ୍କର ମୃତ୍ୟୁ ହୋଇଥିଲା। 40 ବର୍ଷ ତଳୁ ସେମାନେ ସ୍ୱର୍ଗବାସୀ। କିନ୍ତୁ ଏବେ ସେମାନଙ୍କୁ ଜୀବିତ ଦର୍ଶାଇ ସେମାନଙ୍କ ଆଧାର କାର୍ଡ କରି କୌଶଳକ୍ରମେ ଗାଁର ସୁବାସ ନାୟକ ନାମକ ଜଣେ ବ୍ୟକ୍ତି ଜମିକୁ କିଣି ନେଇଛନ୍ତି। ଚଳିତ ବର୍ଷ ମେ ମାସରେ ଜମିଟି ବିକ୍ରି ହୋଇଥିବା ବେଳେ ହରି ନାୟକ ଓ ରଘୁ ନାୟକଙ୍କର ଟିପଚିହ୍ନ ମଧ୍ୟ ରହିଛି। ଆଉ ରାତାରାତି ଚାନ୍ଦନା କିସମରେ ଥିବା ଜମିକୁ ଘରବାରିରେ ପରିବର୍ତ୍ତନ କରାଯାଇ ପଟ୍ଟା ବାହାରିଛି। 1978 ମସିହାରୁ ମରିସାରିଥିବା ଲୋକ କିଭଳି 2021ରେ ଦେଲା ଟିପଚିହ୍ନ? ଗ୍ରାମବାସୀ ଏନେଇ ଅଭିଯୋଗ କରିଥିବା ବେଳେ ଜମି କିଣିଥିବା ସୁବାସ ନାୟକ ଫେରାର ଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ଗାଁର ସୋମନାଥ ନାୟକ, ଯିଏକି ଚୌକିଦାର ଅଛନ୍ତି, ସିଏ ଚଞ୍ଚକତା କରି ଏବଂ ରେଜିଷ୍ଟ୍ରି ଅଫିସ ଏବଂ ତହସିଲଦାର ଅଫିସକୁ ଧରି ପଟ୍ଟା କରିନେଇଛନ୍ତି। ଆମେ ଚାହୁଁଛୁ ଯେ ଏଇ ଯେଉଁ ଚଞ୍ଚକତା ହେଇଛି, ଏଇ ଯେଉଁ ଡୁପ୍ଲିକେଟ୍ କବଲା ହେଇ କବଲାରୁ ପଟ୍ଟା ହେଇଯାଇଛି ଏବଂ ସେମାନେ ବର୍ତ୍ତମାନ ଦଖଲ କରି ଜାଗାକୁ ନେଇଯିବେ ବୋଲି ବସିଛନ୍ତି ଲକ୍ଷାଧିକ ଟଙ୍କାରେ ବିକ୍ରି କରିକିରି, ଆମେ ତାକୁ ବନ୍ଦ କରିବାକୁ ଚାହୁଁଛୁ। ଆମ ଜାଗା ଆମ ହସ୍ତାନ୍ତର ହେଉ।
40 ବର୍ଷ ତଳେ ମୃତ୍ୟୁବରଣ କରିଥିବା ଲୋକ କିଭଳି ସବରେଜିଷ୍ଟର ଅଫିସକୁ ଯାଇ ରେଜିଷ୍ଟ୍ରି କଲେ? ରାତାରାତି କିପରି ପରିବର୍ତ୍ତନ ହେଲା ଜମିର କିସମ? କାହା ଇଙ୍ଗିତରେ ହୋଇଛି ଏତେ ବଡ଼ ଜମି ଦୁର୍ନୀତି? ସବରେଜିଷ୍ଟର ଅଫିସ କର୍ମଚାରୀଙ୍କ ସମ୍ପୃକ୍ତି ବିନା ଏହା କିପରି ସମ୍ଭବ? ଏଭଳି ଅନେକ ଅସମାହିତ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ପୂରା ଘଟଣାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ।
ତାର ଗୋଟେ ଭିଜିଲାନ୍ସ ତଦନ୍ତ ହେଉ, ଆମ ଗ୍ରାମବାସୀକୁ ତାଙ୍କ ଗ୍ରାମର ଜାଗା ଫେରାଇ ଦିଆଯାଉ। ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ, ତାଙ୍କ ବିରୋଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ପ୍ରଶାସନ ଉପରେ, ଯେଉଁ ଅଧିକାରୀଙ୍କ ଉପରେ ଆମେ ଅନୁରୋଧ କରୁଛୁ ଗାଁ ତରଫରୁ।
ସୋମନାଥ ନାୟକ ଫର୍ଜରୀ କରି ତାର ସେ ତା ପୁଅ ନାଁରେ ରାତାରାତି ରେଜିଷ୍ଟ୍ରି କରି ପଟ୍ଟା କରିଦେଇଛନ୍ତି। ଘରେ ଗଲା ପରେ ଆମେ ନ୍ୟାୟ ଚାହୁଁଛୁ ଯେ କିନ୍ତୁ ଆମ ଜାଗା ଆମେ ଫେରି ପାଇବୁ।
ବାଇସିଙ୍ଗା ଗ୍ରାମବାସୀ ଏହି ଜମି ଜାଲିଆତି ଖବର ସମ୍ପର୍କରେ ଢେଙ୍କାନାଳ ଏସ୍ପିଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ। କାର୍ଯ୍ୟାନୁଷ୍ଠାନ ନ ହେବାରୁ କିଛି ଦିନ ତଳେ ଥାନା ଘେରାଉ ମଧ୍ୟ କରିଥିଲେ। ଶେଷରେ ଉପଜିଲ୍ଲାପାଳଙ୍କୁ ଅବଗତ କରିବା ପରେ ତହସିଲଦାର ଓ ଆର୍ଆଇଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଉପଜିଲ୍ଲାପାଳ। ଏହାପରେ ଆର୍ଆଇ ତଦନ୍ତ କରି ତହସିଲଦାରଙ୍କୁ ଦେଇଛନ୍ତି ତଦନ୍ତ ରିପୋର୍ଟ। ତହସିଲଦାର ମଧ୍ୟ ସବରେଜିଷ୍ଟରଙ୍କୁ ଚିଠି ଲେଖି ତଦନ୍ତ ସମ୍ପର୍କରେ ଜଣାଇଥିଲେ। ଶେଷରେ କାମାକ୍ଷାନଗର ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।
ସେ ରିଲେଟେଡ଼ କମ୍ପ୍ଲେନ୍ ଆସିଥିଲା, ପୋଲିସ ତାର ସେ କେସ୍ ସେଥିରେ ରେଜିଷ୍ଟର କରିଥିଲେ। ତାଙ୍କ ଇନଭେଷ୍ଟିଗେସନ୍ ଯେଉଁଟା ହେଇଛି, ସେଥିରେ ସେଇଟା ଫର୍ଜ, ପ୍ରାଇମା ଫେସି ଫର୍ଜ ହେଇଛି ବୋଲି ଆସୁଛି କିଛି ମାତ୍ରାରେ। ତ ସେଥିପାଇଁ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ସେଥିରେ ଗ୍ରହଣ କରିଛନ୍ତି। ଆଉ ଏପଟେ ଯେଉଁଟା ବର୍ତ୍ତମାନ ତାର ଅପିଲ କେସ୍ ଗୋଟେ ଅଛି, ମ୍ୟୁଟେସନ୍ ଅପିଲ କେସ୍, ତାର ହିୟରିଂ ଡେଟ୍ ଫିକ୍ସ ହେଇଛି। ସେ ଅନୁସାରେ ପରବର୍ତ୍ତୀ ପୁଣି ଆମର ଯେଉଁଟା ଲ୍ୟାଣ୍ଡ ରିଲେଟେଡ଼ ଯେଉଁ ଇସ୍ୟୁଟା ଏପଟେ ଅଛି, ସେ ତାର ଚାଲିଛି ବର୍ତ୍ତମାନ ସୁଦ୍ଧା।
କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।